ସଂସଦରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଆଟାକ୍ କରୁଥିଲେ। ଆଟାକ୍ କରିକି କହିଲେ, ନିଜକୁ ହିନ୍ଦୁ ହିନ୍ଦୁ କହୁଥିବା ଲୋକ ସବୁବେଳେ ହିଂସା ଉପରେ ବିଶ୍ୱାସ କରନ୍ତି ବା ସବୁବେଳେ ହିଂସା କରନ୍ତି। ଏ ଆଟାକଟା ସିଧା ଥିଲା ନରେନ୍ଦ୍ର ମୋଦିଙ୍କୁ। କିନ୍ତୁ ଅନ୍ଧଭକ୍ତ ଆଉ ଗୋଦି ମିଡ଼ିଆ ରାହୁଲଙ୍କର ଏଇ ଷ୍ଟେଟମେଣ୍ଟକୁ ସିଧା ସମଗ୍ର ହିନ୍ଦୁ ସମାଜ ଉପରକୁ ଘିନି ଆସିକି ଯୋଡ଼ିଦେଲେ ଯେ ରାହୁଲ ଗାନ୍ଧୀ ସମଗ୍ର ହିନ୍ଦୁ ସମାଜକୁ କହିଲେ ହିଂସା କରୁଛି ବୋଲି। ସେମାନେ ଭୁଲିଗଲେ ଯେ ଆଜି ବି ଅନେକ ହିନ୍ଦୁ ସେଇମାନଙ୍କୁ ଘୃଣା କରନ୍ତି, ଯେଉଁ ହିନ୍ଦୁମାନେ ଗୋମାଂସ ସପ୍ଲାଇ କରନ୍ତି ଆଉ କଂସେଇଖାନାଠୁ 250 କୋଟି ଟଙ୍କାର ଚାନ୍ଦା ନିଅନ୍ତି। ହିଂସକ କହିଦେଲେ ଯଦି ଚିଡ଼ିଗଲ, ତାହେଲେ କୁକୁଡ଼ା ଦୋକାନ, ଛେଳି ଦୋକାନ, ମାଛ ଦୋକାନରେ କେଉଁ ଅହିଂସାବାଦୀ ହିନ୍ଦୁ ଯାଇକି ସେଠି ଲାଇନ୍ ଦେଉଛନ୍ତି, ଟିକେ କହିବ କି?